ଗଣେଶ ପୂଜା କମିଟିର ଜଣେ ସଦସ୍ୟ। ଏଠାରେ ଆମେ ସବୁ କରୋନା ମହାମାରୀ ସମୟରେ କିଛିଟା ନିଆରା ଭାବେ ପାଳନ କରିବାକୁ ଯାଉଛୁ କି ଗଣେଶ ପୂଜା, କି 100 ଲିମ୍ବ ଗଛ ଆଣିଥିଲୁ, ସବୁ ଲୋକମାନଙ୍କ ଭିତରେ ବଣ୍ଟନ କରୁଛୁ ପୂଜା ସାରି, ଯାହାଫଳରେ କି ଆମର ପରିବେଶ ଯେଉଁ ପ୍ରଦୂଷଣ ହେଉଛି ସେଥିରୁ କିଛି ରକ୍ଷା ପାଇପାରିବ ଆମେ ଆଶା ରଖୁଛୁ ଏବଂ ସେ 100 ନିମ୍ବ ଗଛକୁ ରକ୍ଷଣାବେକ୍ଷଣ କରିବୁ ବୋଲି ମଧ୍ୟ ଆମେ ଭଗବାନଙ୍କ ପାଖରେ ଶପଥ ନେଇଛୁ। ଏ କରୋନା ମହାମାରୀ ସମୟରେ ଆମେ ଯେଉଁଭଳିଆ ଦେଖିଲୁ ଯେ ଲୋକମାନଙ୍କ ଭିତରେ ଗଛ ବୃକ୍ଷର ବହୁତ କମି ରହିଛି, ସେଥିପାଇଁ ଆମେ ଭାବିଥିଲୁ କି କିଛି ଗଛ ଆଣିକି ଲୋକମାନଙ୍କ ମଧ୍ୟରେ ଦେବୁ ଏବଂ ସଚେତନ କରାଇବୁ, ଗଛକୁ ରକ୍ଷା କର ଏବଂ ଗଛ ଦ୍ୱାରା ଆମେ କେତେ ଉପକୃତ ହେଉଛୁ ତାହା ମଧ୍ୟ ଲୋକମାନଙ୍କୁ ଜଣାଇଥିଲୁ।